ପୁରୀ ଅସ୍ତରଙ୍ଗ ଆଳସାହିରେ ଅଭାବନୀୟ ଘଟଣା। ବାପା ଆଗରେ ପୁଅକୁ ବିଭତ୍ସ ହତ୍ୟା। ଗୁରୁତର ଅବସ୍ଥାରେ ବାପା ହସ୍ପିଟାଲରେ ଭର୍ତ୍ତି। ଶବ ରଖି ଉତ୍ତ୍ୟକ୍ତ ଲୋକଙ୍କର ରାସ୍ତାରୋକ। ମହାନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଅଘଟଣ। ସମ୍ବଲପୁର ବଡ଼ବଜାର ଘାଟରେ ଭାସିଗଲେ 6 ନାବାଳିକା। ପଥର ଟାପୁରେ ଅଟକିଲେ 5, ଜଣେ ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି। ବିଶ୍ୱକବି ମହାକୁମ୍ଭରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ କହିଲେ, କବିତା ପରିବର୍ତ୍ତନର ବାର୍ତ୍ତାବହ। ଅପରାହ୍ନରେ ସମାଜ ଶତବାର୍ଷିକୀ କାର୍ଯ୍ୟକ୍ରମରେ ସାମିଲ। ଆଜି ମହାମାୟୀଙ୍କ ମହାଷ୍ଟମୀ। ବିଳମ୍ବିତ ରାତିରେ ହେବ ସନ୍ଧି ପୂଜା। ସେପଟେ ପୀଠରେ ସିଦ୍ଧିଦାତ୍ରୀ ବେଶରେ ଦର୍ଶନ ଦେଉଛନ୍ତି ମା ଦୁର୍ଗା। କଳାହାଣ୍ଡିରେ ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା। କଟକଣା ସତ୍ତ୍ୱେ ହଜାର ହଜାର ପଶୁପକ୍ଷୀଙ୍କୁ ବଳି। ଲକ୍ଷାଧିକ ଭକ୍ତଙ୍କର ସମାଗମ। 10 ପ୍ଲାଟୁନ୍ ପୋଲିସ ମୁତୟନ। ଏବଂ ବିଶାଖାପାଟଣା ଟେଷ୍ଟରେ ଟିମ୍ ଇଣ୍ଡିଆ 203 ରନ୍ରେ ବିଜୟୀ। ଦ୍ୱିତୀୟ ଇନିଂସରେ ଜାଡେଜା ଓ ସାମିଙ୍କ ଘାତକ ବୋଲିଂ। ଦକ୍ଷିଣ ଆଫ୍ରିକା 191 ରନ୍ରେ ଅଲ୍ ଆଉଟ୍। 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ 1-0ରେ ଆଗୁଆ।